ଜଗତସିଂହପୁର ବ୍ଲକ ମଧୁପୁର ଗ୍ରାମ ପଞ୍ଚାୟତର କନ୍ତାରସ୍ଥ କେଳି କାଞ୍ଚନ ରତ୍ନାକର ପାଠାଗାର ଆନୁକୂଲ୍ୟରେ ଜିଲ୍ଲାର ଅଗ୍ରଣୀ ପତ୍ରିକା ନବକାକଳିର 31 ସ୍ୱନକ୍ଷତ୍ର ଦିବସ ତଥା ରାଜ୍ୟସ୍ତରୀୟ କବି ସମ୍ମିଳନୀ ଓ ପୁସ୍ତକର ଲୋକାର୍ପଣ ପର୍ବ ଅନନ୍ତ ସଂସ୍କୃତ ମହାବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଅଧିବେଶନ ଆଦିକବି ସାରଳା ଦାସ କବିତା ପାଠ ମଞ୍ଚକୁ ସଭାପତିତ୍ୱ କରିଥିଲେ ମହେନ୍ଦ୍ର କୁମାର ଆଚାର୍ଯ୍ୟ। ମଞ୍ଚ ଆବାହନ କରିଥିଲେ ସହ ସମ୍ପାଦକ ନବକାକଳିର ସମ୍ପାଦକ ଡକ୍ଟର ସୁରେନ୍ଦ୍ରନାଥ ତ୍ରିପାଠୀ। ସମ୍ପାଦକୀୟ ବିବରଣୀ ପ୍ରଦାନ ସହ ସ୍ୱାଗତ ଭାଷଣ ଦେଇଥିଲେ। ମୁଖ୍ୟ ଅତିଥି କବି ଅଜୟ କୁମାର ବେହେରା, ମୁଖ୍ୟ ବକ୍ତା ଗୀତିକବି ଉମାକାନ୍ତ ନାୟକ, ବରେଣ୍ୟ ଅତିଥି ଭାବରେ ଡକ୍ଟର ଅଶୋକ କୁମାର ପଣ୍ଡା, ଶିକ୍ଷାବିତ୍ ତ୍ରିଲୋଚନ ପାଢ଼ୀ ଶ୍ରୀ ଜଗନ୍ନାଥଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ବକ୍ତବ୍ୟ ଦେଇଥିଲେ। କବି ବାମଦେବ ସ୍ୱାଇଁ ଓ କବି ପ୍ରତିଭା ମିଶ୍ରଙ୍କ ସଂଯୋଜନାରେ ଶତାଧିକ କବି ସ୍ୱରଚିତ କବିତା ପାଠ କରି ପ୍ରଶଂସା ପତ୍ର ଅତିଥିମାନଙ୍କଠାରୁ ଗ୍ରହଣ କରିଥିଲେ। ଧନ୍ୟବାଦ ଦେଇଥିଲେ ଯୁଗ୍ମ ସମ୍ପାଦକ ନରେନ୍ଦ୍ରନାଥ ସ୍ୱାଇଁ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଦ୍ୱିତୀୟ ଅଧିବେଶନରେ ସାହିତ୍ୟ ସଭା ମଞ୍ଚଟି ଜାତୀୟ କବି ବୀରକିଶୋରଙ୍କୁ ଉତ୍ସର୍ଗ ହୋଇଥିଲା। ଅଧିବେଶନରେ ଅଧ୍ୟକ୍ଷତା କରିଥିଲେ ଡକ୍ଟର ସୁରେନ୍ଦ୍ରନାଥ ତ୍ରିପାଠୀ। ଉଦ୍ଘାଟନ କରିଥିଲେ ପ୍ରଫେସର ଡକ୍ଟର ନାରାୟଣ ପଣ୍ଡା। ମୁଖ୍ୟ ଅତିଥି ପ୍ରାକ୍ତନ ଅଧ୍ୟକ୍ଷା ଡକ୍ଟର ବୈଜୟନ୍ତୀ ମାଳା ଶତପଥୀ, ମୁଖ୍ୟ ବକ୍ତା ଉତ୍କଳ ସାହିତ୍ୟ ସମାଜର ଉପସଭାପତି ବ୍ରହ୍ମାନନ୍ଦ ବିଶ୍ୱାଳ, ବିଶିଷ୍ଟ ଅତିଥି ପିଏମ୍ ଶ୍ରୀ ଜବାହର ନବୋଦୟ ବିଦ୍ୟାଳୟ ରାହାମା ଜଗତସିଂହପୁରର ଅଧ୍ୟକ୍ଷ ଶ୍ରୀକୃଷ୍ଣ ମହାପାତ୍ର, ଭାଗ୍ୟଲିପିର ସମ୍ପାଦକ ଜ୍ୟୋତିର୍ବିଦ ମିଲନ ବାନାର୍ଜୀ, ଅଧ୍ୟାପକ ପ୍ରଶାନ୍ତ କୁମାର ଶତପଥୀ, ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ବିଜୟ କୁମାର ବିଶ୍ୱାଳ ବକ୍ତବ୍ୟ ଦେଇ ସାହିତ୍ୟିକମାନେ ସମଦର୍ଶୀ ଓ ସହିଷ୍ଣୁ ହେବା ସହ ସମାଜକୁ ଦିଶା ଦେଖାଇବାକୁ ନିବେଦନ କରିଥିଲେ। ମଞ୍ଚ ଆମନ୍ତ୍ରଣ ଡକ୍ଟର ଆରତୀ ତ୍ରିପାଠୀ କରିଥିଲା ବେଳେ ଅତିଥି ପରିଚୟ ଦେଇଥିଲେ ଆଷାଢ଼ର ସମ୍ପାଦକ ପୀତାମ୍ବର ମହାପାତ୍ର। ଏଥିରେ ନବକାକଳିର ମକର ବିଶେଷାଙ୍କ, ଡକ୍ଟର ସୁରେନ୍ଦ୍ରନାଥ ତ୍ରିପାଠୀଙ୍କ ଦୁଇଟି ପ୍ରବନ୍ଧ ପୁସ୍ତକ ଶ୍ରୀ ସାରଳାମୃତ, ଶ୍ରୀ ଜଗନ୍ନାଥାମୃତ ତଥା କବି ଅନୁଲିପ୍ତା ମିଶ୍ରଙ୍କ ଶିଶୁ କବିତା ପୁସ୍ତକ ଚୁନା ଚୁନା ହୀରାଫୁଲକୁ ଅତିଥିଗଣ ଲୋକାର୍ପଣ କରିଥିଲେ। ମର୍ଯ୍ୟାଦାଜନକ ନବକାକଳି ସମ୍ମାନରେ ଡକ୍ଟର ସନ୍ତୋଷ ସାମଲଙ୍କ ସମେତ କଳା, ସାହିତ୍ୟ, ଚିକିତ୍ସା, ସାମ୍ବାଦିକତା ଆଦିରେ ରାଜ୍ୟର 30 ଜଣ ପ୍ରତିଭାଧାରୀଙ୍କୁ ମାନପତ୍ର, ଅଙ୍ଗବସ୍ତ୍ର ଓ ଟ୍ରଫି ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ନବକାକଳିର ପରିଚାଳନା ସମ୍ପାଦିକା ମନୋରମା ଦାସ ଧନ୍ୟବାଦ ପ୍ରଦାନ କରିଥିଲେ। ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।